ଦେଖନ୍ତୁ, ନୀଳମାଧବ ଦେଖିବାକୁ ଗଲା ବାଟରେ କେମିତି ପାହାଡ଼ ପଡ଼ୁଛି।
ପାହାଡ଼ ତଳେ କେତେ ବଡ଼ ପାହାଡ଼ ଉଠୁନା ପାହାଡ଼ ଗୁରା।
ଗଛ ଦେଖାଯାଉଛି, ପାଣି ମାନେ।
ତଳଟା କେତେ ତଳକୁ ଅଛି ନା, ଏତେ ମାନେ ଉଠୁଛି।
ପାହାଡ଼ ତଳକୁ ଖସୁଛି ପୁରା ଆଉ।
ଫେର ତଳକୁ।
ଦେଖନ୍ତୁ। ଆସ ଆମେ ଦେଖିଯିବା ନୀଳମାଧବ କଟକରେ। ଦେଖନ୍ତୁ, ଯିବା ବାଟରେ କେତେ ସୁନ୍ଦର ସୁନ୍ଦର ପାହାଡ଼ ପଡ଼ୁଛି। ଗାଡ଼ି କେମିତି ଚାଲିଛି ଦେଖନ୍ତୁ।
ପାହାଡ଼।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆପଣ ଦେଖିବାକୁ ପାଇପାରିବେ।
ତଳ।
କେତେ ପାହାଡ଼ିଆ ଅଞ୍ଚଳ। ଆଉ ଯାଉଛ?
ଏଇଟା ନେଇ।
ଇଏ ତ ପୁରା କ'ଣ ତିରୁପତି ଗଲା ବେଳକୁ ଯେମିତି ସେମିତି ହେଇଛି ପୁରା।
ପାହାଡ଼ ଉପରକୁ ଉଠିଲେ ପାହାଡ଼
ଏ ବି ଢେଙ୍କାନାଳ ପୁରା ଆସୁଛି। ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସ ଆମେ ଦେଖିଯିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପାହାଡ଼ ଏରିଆ। ଦେଖନ୍ତୁ, ଏଟା କେଉଁ ଜାଗା? ଜାଗା ନା?
ଏଟା ହିନ୍ଦୋଳ।
ହିନ୍ଦୋଳ ପାହାଡ଼।
ହିନ୍ଦୋଳ ପାହାଡ଼।
ହିନ୍ଦୋଳ ପାହାଡ଼ ଦେଖନ୍ତୁ। ନରସିଂହପୁର ପାହାଡ଼, ଢେଙ୍କାନାଳ ନରସିଂହପୁର ପାହାଡ଼ ଦେଖନ୍ତୁ। ଗାଡ଼ି ଚାଲିଛି କେତେ ସ୍ପିଡ଼ରେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟି ବନାଉଛି ମୁଁ। ଆମ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମଝିରୁ କାଟି ଦିଅନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆହୁରି ଅନେକ କିଛି ଦେଖାଇବାର ଅଛି। ପୁରା ବୁଲାଡ଼ି ହେଇକି ଯାଉଛି ଗାଡ଼ି, ଦେଖନ୍ତୁ ପାହାଡ଼ ଉପରେ।
ମାମା ଶୋଇପଡ଼ିଲେଣି। ନିଦ ଆସୁଛି ନା କ'ଣ? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆଗକୁ ଆହୁରି କିଛି ଦେଖେଇବାର ଅଛି ଆପଣମାନଙ୍କୁ। ଭିଡ଼ିଓଟିକୁ ମଝିରେ କାଟନ୍ତୁ ନାହିଁ।
ପାହାଡ଼ ନା ଇଏ ଯୋଉ ପୋଲଟା ଇଏ ଦେଖନ୍ତୁ, କେତେ ସୁନ୍ଦର ପୋଲ ଆସିଛି।
ପାହାଡ଼ ମଧ୍ୟରେ ଦେଖାଯାଉଛି ପାହାଡ଼।
ଏଇଟା କୋଉ ପୋଲ?
ଗୋଟେ ଭଟ୍ଟାରିକା ଏପଟେ।
ବ୍ରିଜ ମାଉସୀ କହୁଛନ୍ତି।
କଣ୍ଟିଲୋ।
କଣ୍ଟିଲୋ ବ୍ରିଜ।
ନିଳମାଧବ ଯିବା ପାଇଁ କଣ୍ଟିଲୋ ବ୍ରିଜ୍ ପଡ଼ିଲା ଆଗେ। ଦେଖନ୍ତୁ, ଏବେ ଯାଇ ହେଉଛି।
ଇଏ ତ ବହୁତ ବଡ଼ ବ୍ରିଜ ତଥାପି। ତ ମହାନଦୀ ପରେ ଇଏ ବ୍ରିଜ ହେଇଯିବ ଦେଖାଗଲାଣି। ମହାନଦୀ ବ୍ରିଜ ପରେ ଇଏ ବ୍ରିଜ ହେଇଯିବ ଦେଖାଯାଉଛି। କେତେ ବଡ଼ ବ୍ରିଜ!
ପାହାଡ଼ ଅଞ୍ଚଳ ଦେଖନ୍ତୁ। ବସିଛନ୍ତି ଆମ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, ବଡ଼ ବଡ଼ ପାହାଡ଼।
ବାବା, ପାହାଡ଼ କାଇଁ? ମୁଁ ଦେଖୁଛୁ।
ଏବେ ପହଞ୍ଚିଯିବୁ କିଛି ସମୟ ପରେ ନୀଳମାଧବରେ। ଦେଖନ୍ତୁ, କଟକର ନୀଳମାଧବ ଫେମସ୍ ଆମ ଓଡ଼ିଶାର।
କଣ ବାଟ ରହିଲା ବ୍ରିଜ ପରେ।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ସୁନ୍ଦର ଭିଡ଼ିଓ।
ତାପସ ମାରିକି ଆଇଥିଲୁ ଅଟୋରେ, ପପୁ ଆଣିକି ଆଇଥିଲୁ। ନିର୍ମା ଥିଲା ଠାକୁର।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆହୁରି କିଛି ଆପଣଙ୍କୁ ଦେଖାଇବି।